मेरा बेटा का एक्सीडेंट हो गया। मैं कहीं से भी अरेंज करता हूँ। उनका नंबर नहीं है, उनका क्यूआर स्कैनर है, आप चाहो तो उसी से भेज सकते हो।
ओके, दीजिए, मैं भेज देता हूँ।
भगवान आपका भला करे।
ଡେବିଟେଡ୍ 10,000, ପୁଣି କ'ଣ 20,000 କଟିଗଲା, ପୁଣି 20,000। ଆରେ, ମୋ ଆକାଉଣ୍ଟରୁ ପଇସା କ'ଣ କଟୁଛି? ପୁଣି 20।
ନମସ୍କାର ଦର୍ଶକ ବନ୍ଧୁ, ସାଇବର କ୍ରାଇମ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ମଡର୍ଣ୍ଣ ଏଜ୍ରେ ମଡର୍ଣ୍ଣ ମେଣ୍ଟାଲିଟିର ଇମ୍ପାକ୍ଟ ଘଟୁଛି, ନୂଆ ନୂଆ କଥା ଆଉ ତା ସହିତ ମଣିଷ ଭିତରେ ଦେଖାଦେଉଛି ନୂଆ ନୂଆ ଚିନ୍ତାଧାରା। ଏଭଳି ଚିନ୍ତାଧାରାକୁ ନେଇ ଆଗକୁ ଚାଲିଛି ଏ ଆଧୁନିକ ଯୁଗର ମଣିଷ। ଏହାକୁ ନେଇ ସେ କେତେବେଳେ ସକ୍ସେସ୍ ହେଉଛି ତ ଆଉ କେତେବେଳେ ଫସିଯାଉଛି ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ। ଅଚାନକ ଅଦୃଶ୍ୟ ଲୁଟେରାର ମାୟାଜାଲ ଜାବୁଡ଼ି ଧରୁଛି ଏ ମଣିଷକୁ। ଏପରି ସ୍ଥିତିରେ ଘଟଣାକୁ ବୁଝିବା ବେଳକୁ ସବୁ କିଛି ହୋଇଯାଉଛି ଏପଟ ସେପଟ। ଏହି କାହାଣୀରେ ଦେଖାଦେଇଛି ଅନୁରୂପ ଘଟଣା। କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପରେ ଜଣେ ଢାବା ମାଲିକଙ୍କ ଆକାଉଣ୍ଟରୁ କଟିଗଲା ଲକ୍ଷାଧିକ ଟଙ୍କା। ଚାଲନ୍ତୁ ନଜର ପକାଇବା ଏ ଘଟଣା ଉପରେ।
ଭାଇ, ଆମର କେତେ ପଇସା ହେଲା?
ଆରେ ବାବୁଲା।
ଆଜ୍ଞା।
ଏ 6 ନମ୍ବର ଟେବୁଲରେ କେତେ ପଇସା ହେଇଥିଲା କିରେ ବାବୁଙ୍କର?
ଗୋଟେ ପାଣି ବୋଟଲ ମିଶେଇକି ନା 480 ଟଙ୍କା ହେଲା।
ଆରେ, 480?
ଆଜ୍ଞା।
3 ନମ୍ବର ଟେବୁଲରେ କ'ଣ ଲାଗିବ ଦେଖ।
ଆଜ୍ଞା।
ହଉ ଆଜ୍ଞା, 480।
ହଁ, ଦେ ରେ ତୋର 480।
ହଉ ଆଜ୍ଞା, ଖାଇବା ଭଲ ଥିଲା?
ଆଜ୍ଞା, କହିବାକୁ ପଡ଼ିବ, ସେ ଖାଇବା ବହୁତ ବଢ଼ିଆ ହେଇଥିଲା। କେତେ ଢାବା ଛାଡ଼ିକି ଆପଣଙ୍କ ଢାବାକୁ ଆଇଛୁ, ଆଉ ମଟନଟା ଏଇ ସୁପର।
ହଉ ଆଜ୍ଞା, ଆପଣମାନଙ୍କ ସ୍ନେହ ଆଶୀର୍ବାଦରେ ହୋଟେଲ ଚାଲିଛି।
ଆଜ୍ଞା।
ଆଉ ମଝିରେ ମଝିରେ ଆସୁଥିବେ କେତେବେଳେ ଆଜ୍ଞା।
ଆଜ୍ଞା।
ହଉ ଆଜ୍ଞା, ରହିଲେ। ଆରେ ହେମନ୍ତ।
ଆଜ୍ଞା।
ମାଛ ମସଲା ଫୁଲ ଗୋଟେ ଆଉ 2ଟା ନାନ୍ ବାଡ଼େଇ ଦେ। ସେ ସାହୁ ବାବୁ ଫୋନ୍ କରିଥିଲେ, ସେ ଆସି ନେଇଯିବେ, ତାଙ୍କ ଡ୍ରାଇଭର ନବ।
ଆଜ୍ଞା, କରୁଛି।
ଆରେ, 3ଟା ବାଜିଲାଣି। ଓହୋ, ହେ ପ୍ରଭୁ। ଓହୋ।
ए, सुन, अरे मुझे लगता है हम दोनों सही जगह पे आके पहुंच चुके हैं। अरे जीत तो हमारा पक्का है।
ए, ज्यादा मत सोच। काम हमारा तब खत्म होगा जब हमारा मिशन सक्सेसफुल होगा। अभी तो खेल शुरू हुआ है।
चल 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 चल। भैया, खाना मिलेगा?
हाँ, मिलेगा मिलेगा, बैठिए।
चल। बैठ बैठ बैठ। ओहो।
ଭାଇ, ସାଲାଡ ଦେବି?
हाँ, नहीं चाहिए। हाँ सुन, वो जो उधर बैठा है वो कौन है? तुम्हारा मालिक?
हमारा मालिक।
अच्छा।
हाँ, लगता है बहुत बढ़िया इंसान है।
ହଁ, ବାବୁ ଆମର ଭଗବାନ ପରି ଲୋକ।
हाँ, ठीक है।
अच्छा, एक काम कर, रोटी और चिकन ले आ।
ଆଜ୍ଞା ବାବୁ।
अब क्या करेंगे?
अरे रुक ना यार, पहले खाना वाना खा लेते हैं, उसके बाद सोचेंगे क्या करेंगे क्या नहीं।
ଆରେ ହେମନ୍ତ।
ଆଜ୍ଞା।
ସେ ସାହୁ ବାବୁଙ୍କ ଡ୍ରାଇଭର ଆସିଲାଣି, ତାକୁ ପାର୍ସଲଟା ଦେଇଦେ। ଆଉ ଶୁଣୁ, ତାଙ୍କୁ ପିଆଜ ଆଉ କଞ୍ଚା ଲଙ୍କା 2 4ଟା ଦେଇଦେବୁ।
ହଁ, ଦଉଛି ବାବୁ ଆଜ୍ଞା।
ହଁ, ଠିକ୍ ଅଛି। ଆରେ ବାବୁଲା, ସେ 4 ନମ୍ବର ଟେବୁଲରେ ଲୋକ ବସିଛନ୍ତି, ତାଙ୍କୁ ବୁଝୁନୁ ଯାଇକିରି। ତୋର କ'ଣ ଏତେ ଡେରି ହେଉଛି କିରେ? ହଁ।
अरे मैसेज आ गया, जल्दी निपटाने होगा।
अरे उसे क्या पता चलता है, वो तो एसी में बैठा है ना। अरे यहाँ फील्ड में काम करना कितना तकलीफ होता है। अरे उसे बोल दे और 20 मिनट लगेगा।
खाना अब तक नहीं लाया?
अरे ला रहा होगा, रोटी गरम करेगा, ये फ्राई करेगा।
आया।
अरे आ गया।
आ गया।
खा खा खा। अरे वाह, खाना तो बहुत बढ़िया बनाया।
मुर्गा भी बहुत अच्छा है।
ଆଜି ତ ମାସ ଶେଷ, ପଇସା ପତ୍ର ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯାହା ହଉ, ଠାକୁରଙ୍କ ଦୟାରୁ ଏ ମାସରେ ଭଲ ବେପାରଟା ହେଇଛି। ଏ ବାବୁଲା।
ଆଜ୍ଞା।
ମାସ ତ ପୁରିଲା, କ'ଣ କହୁଥିଲୁ ଘରେ ପଇସା ଦରକାର ବୋଲି?
ଆଜ୍ଞା।
ଠିକ୍ ଅଛି, ଫୋନ୍ପେ ନମ୍ବରଟା ଦେ, ମୁଁ ତମ ଘରକୁ ପଇସାଟା ପଠେଇ ଦେଉଛି।
ବାବୁ, ଏବେ ଫୋନ୍ପେ ନମ୍ବର ତ ନାହିଁ, ମୁଁ କଲେକ୍ସନ୍ କରି ସନ୍ଧ୍ୟାବେଳକୁ ଆପଣଙ୍କୁ ଫୋନ୍ପେ ନମ୍ବରଟା ଦେବି।
ଠିକ୍ ଅଛି, ସନ୍ଧ୍ୟାବେଳକୁ ଦେବୁ। ହଉ ଯା, କାମ କର, କାମରେ ଲାଗ।
ଆଜ୍ଞା।
पूछ पूछ पूछ।
हाँ भैया, हम दोनों का कितना हुआ?
ଏ ବାବୁ, ଦି ଜଣଙ୍କର କେତେ ହେଲା କିରେ? 280। हाँ भैया, आपका 280 हुआ।
280, अच्छा।
हेलो, क्या हुआ? मेरा बेटा का एक्सीडेंट हो गया? अरे ये सब कैसा हुआ? हे भगवान, मैं अब क्या करूं?
अरे क्या हुआ, क्यों रो रही हो?
मेरा बेटा का एक्सीडेंट हो गया है। रुक रुक, अरे सुनो, तुम उसको कैसे भी करके मेडिकल पहुंचा दो। मैं कहीं से भी अरेंज करता हूं। आप एक काम कीजिए, बारकोड सेंड कीजिए, मैं कहीं से भी अरेंज करके पैसा भेजता हूँ। फोन रखिए।
अरे भैया, क्या हुआ आपका?
मालिक, मेरा बेटा का एक्सीडेंट हो गया है, आप मेरे को हेल्प करिए मालिक।
ଆରେ ଭାଇ, ମୁଁ ଏଠି ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ଆପଣ ଘର କୁଆଡ଼େ, ମୋ ଘର କୁଆଡ଼େ?
मालिक, उनका पास पैसा है लेकिन फोन पे नहीं है। आप चाहे तो उसको घर का पैसा भेज सकते हैं। तू रोना बंद कर, मालिक को कैश दे। मेरा उम्मीद है मालिक जरूर हमको हेल्प करेंगे।
ବାବୁ, ଏମାନେ କାନ୍ଦୁଛନ୍ତି କ'ଣ ପାଇଁ?
ଆରେ ତା ପୁଅର କ'ଣ ଆକ୍ସିଡେଣ୍ଟ ହେଇଛି, ସେ କିଛି କ୍ୟାସ୍ ଦଉଛି, କହୁଛି ତାଙ୍କ ଫୋନ୍ ପେରେ ପଇସା ପଠେଇ ଦେବା ପାଇଁ।
ଆଜ୍ଞା।
ବାବୁ, ଆପଣ ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି? ଚିହ୍ନା ନାହିଁ, ଜଣା ନାହିଁ, ଏତେ ଗୋଟେ ପଇସା ପଠେଇବା କ'ଣ ଦରକାର?
ଏ ଭାଇ, ଏଠି ଚାଲ ଏଠୁ, ଆମ ପାଖରେ ପଇସା ନାହିଁ। ଏଠୁ ଆଗକୁ ଯେ ପେଟ୍ରୋଲ ପମ୍ପ ଅଛି ସେଇଠି ଦେବେ, ସେମାନେ ପଠେଇଦେବେ। ତମେ ଚାଲ ଏଠୁ, ଚାଲ।
मालिक, आप मेरे को हेल्प कीजिए, वरना मेरा बेटा मर जाएगा। मालिक, कुछ तो कीजिए मालिक। ये 10,280 रुपए है।
ଆରେ ଭାଇ, ପଇସା ନାହିଁ ଏଠି, ତମେ ଯାଅ ଏଠୁ।
ଆରେ ବାବୁଲା, ରହ ଟିକେ।
ବାବୁ, ଆପଣ ବୁଝୁନାହାନ୍ତି କ'ଣ ପାଇଁ?
ଏ ବାବୁଲା, ଆରେ ମଣିଷ ଯଦି ବିପଦ ବେଳେ ମଣିଷକୁ ସାହାଯ୍ୟ ନ କରିବ, ଆଉ କେତେବେଳେ ସାହାଯ୍ୟ କରିବ? ହଁ।
ହଉ ଠିକ ଅଛି ବାବୁ, ଆପଣଙ୍କ ଇଚ୍ଛା, ଯାହା କରିବେ ଆଉ।
ओके भैया, कैश दे दो और आपका फोन नंबर दे दो।
हाँ जी।
मालिक, 10,280 रुपए है मालिक, परंतु मालिक एक दुविधा है।
क्या?
उनका नंबर नहीं है, उनका क्यूआर स्कैनर है, आप चाहो तो उसी से भेज सकते हो।
ओके, दीजिए, मैं भेज देता हूँ।
हाँ मालिक।
ओके, हो गया।
शुक्रिया मालिक, भगवान आपका भला करे, भला करे भगवान।
Okay okay okay.
हम लोग आते हैं।
चलिए चलिए।
चल।
हाँ। ଆରେ ଗଣେଶା, ହେମନ୍ତ, ଏ ବାବୁଲା, ଏ ଆଜି ଯାହା ବେପାର ହେବା କଥା ହେଲା, ତମେ ଯା ଖାଇସାରି ରେଷ୍ଟ ନିଅ ଯା। ଗଣେଶା, ଟିକେ ଶୁଣିବୁ ରେ? ଶୁଣୁ, ମୁଁ କାଲି ପାଇଁ ଚିଠା କରିଦେଉଛି, ତୁ ଆଜି ସନ୍ଧ୍ୟାବେଳକୁ ଯାଇକି ଟିକେ ମାର୍କେଟିଂ କରିଦେବୁ, ହେଲା? ଆଚ୍ଛା, କ'ଣ ଦରକାର କହିଲୁ? ଅଣ୍ଡା। ଆଚ୍ଛା, କେତେ ଆସିବ? ଠିକ୍ ଅଛି। ଆଉ ଚିକେନ୍, ମାଛ ମୁଣ୍ଡ ବି ଅଛି? ଆଚ୍ଛା, ହଉ, ଠିକ୍ ଅଛି। ହଉ, ତୁ ଯା, ମୁଁ ଚିଠା କରିଦେଲେ ତୁ ଆସି ନେଇଯିବୁ, ଯା। ଆରେ, ମେସେଜଟା କ'ଣ ଆସିଲା? ଓ, 10,000 ଯେଉଁ ପଠେଇଲି ସେଇଟା ବୋଧେ ଆସିଲା। ଆରେ, ପୁଣି କ'ଣ ପଠେଇଲା? ଡେବିଟେଡ଼ 10,000। ଆରେ, ପୁଣି କ'ଣ 20,000 କଟିଗଲା। ଆରେ ଆରେ, ପୁଣି 20,000। ଆରେ, ମୋ ଆକାଉଣ୍ଟରୁ ପଇସା କ'ଣ କଟୁଛି? ଆରେ, ପୁଣି 20। ଆରେ ଆରେ, ଏଇ, ଆରେ ଗଣେଶା, ଏ ବାବୁଲା, ଆରେ କୁଆଡ଼େ ଗଲେ? ଏଇ, ଆସିଲ ଏଡ଼େ।
ବାବୁ, ଆପଣ ଏତେ ବ୍ୟସ୍ତ ଲାଗୁଛନ୍ତି?
ଆରେ, ମୋ ଆକାଉଣ୍ଟରୁ କ'ଣ ପଇସା ସବୁ କଟିଗଲା, 2,20,000 ଟଙ୍କା ପୁରା ସଫା ହେଇଗଲା।
ବାବୁ, ମୁଁ ତ ଆପଣଙ୍କୁ ମନା କରିଥିଲି ଆପଣ ପଇସା ପଠାନ୍ତୁନି, ଏବେ ଦେଖିଲେ ତ କ'ଣ ହେଲା।
ଆରେ, କ'ଣ କରିବା ଏବେ?
ମତେ କାହିଁ ତାଙ୍କ ଉପରେ ସନ୍ଦେହ ଲାଗୁଛି।
ଆରେ,
ଏଇ ଚାଲୁ ଯିବା ଦେଖିବା ସେପଟେ କ'ଣ ହେଲା।
ଏଇ ଭାଇ ଗଣେଶ, ତୁ ଗଲା ଯା, ଦେଖିଲ ଗଲ ଟିକେ, ଏଇ ପାଖାପାଖି ଦୌଡ଼ି ଯା, ଯା।
ଆ ଦୌଡ଼ିଯା। ଗଣେଶ, ଚାଲୁ, ଆସ, ଶୀଘ୍ର।
ଭଲ ସମୟ ଭିତରେ ହଠାତ୍ ଏକ ଅସମୟ ପହଞ୍ଚିଲା ଢାବା ମାଲିକଙ୍କ ଜୀବନ ଭିତରକୁ, ଯାହା ତାଙ୍କୁ ଅସ୍ତବ୍ୟସ୍ତ କରିଥିଲା। ସେ ପଡ଼ିଯାଇଥିଲେ ଚିନ୍ତାରେ।
ଭାଇ, ଆଳୁ 5 ପ୍ୟାକେଟ୍, ପିଆଜ 3 ପ୍ୟାକେଟ୍ ପକାଇ ଦେଇଛି। ଭାଇ, କ'ଣ ହେଇଛି କି? କ'ଣ ଟେନସନରେ ବସିଛନ୍ତି?
ହଁ, ଆରେ ଭାଇ, ଆରେ ଆନ୍ଧ୍ରା ଟ୍ରକ୍ ଡ୍ରାଇଭର 2 ଜଣ ଯାକ ଆସିଲେ ଖାଇବା ପାଇଁ, ଖାଇସାରିଛନ୍ତି ତ ତାଙ୍କର କ'ଣ ଫୋନ୍ ଆସିଲା ଯେ ପୁଅ ଆକ୍ସିଡେଣ୍ଟ ହେଇଯାଇଛି, ପଇସା ଦରକାର। 10,000 ଟଙ୍କା କ୍ୟାସ୍ ଦେଲେ। ମୁଁ ତ ତାଙ୍କ ସ୍କାନରରେ 10,000 ପଠେଇ ଦେଇଛି। ଆଉ ତାପରେ ଯେତେ ଟଙ୍କା ଥିଲା ମୋ ପାଖରେ 2,20,000 ଟଙ୍କା, ସାଙ୍ଗେ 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 20,000 20,000 କରି ମୋର ସବୁ ପଇସା ଆକାଉଣ୍ଟରୁ ସଫା ହେଇଗଲା। ମୁଁ କ'ଣ କରିବି, ମୋ ମୁଣ୍ଡ କାମ କରୁନି।
ଆପଣ ଗୋଟେ କାମ କରନ୍ତୁ, ସାଇବର ଥାନା ସାଙ୍ଗରେ ଯୋଗାଯୋଗ କରନ୍ତୁ।
ହଁ,
ସାଇବର ଥାନା।
ହଁ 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 ହଁ, ଠିକ୍ ଠିକ୍ ଠିକ୍। ଆଜ୍ଞା ନମସ୍କାର। ଆଜ୍ଞା ମୁଁ ଏଇ ଗୋଟେ ଢାବାରୁ କହୁଥିଲି ଆଜ୍ଞା।
ହଁ, ଏଇଠି ରହ, ଏଇଠି ଦେଖିବା। ଓଲା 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 ଓଲା, ଶୀଘ୍ର ଓଲା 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 ଓଲା, ଚଢ଼ ଚଢ଼ ଚଢ଼, ଫଟାଫଟ ଚଢ଼, ଫଟାଫଟ ଚଢ଼, ଫଟାଫଟ ଚଢ଼। ଭାଇ, 10-15 ମିନିଟ୍ ଆନ୍ଧ୍ରା ଗାଡ଼ି ଆସିଥିଲା ଏଇ ତେଲ ପକେଇବ ଏଠି।
ନାଇଁ, କିଛି ଆନ୍ଧ୍ରା ଗାଡ଼ି ସକାଳୁ ନାଇଁ, ସେମିତି ଆନ୍ଧ୍ରା ଗାଡ଼ି କିଛି ଆସିନି।
ଦିଟା ମୋଟା ମୋଟା ଲୋକ ଆସିନାହାନ୍ତି?
ସକାଳୁ ଓଡ଼ିଶା ଗାଡ଼ି ହିଁ ସବୁ ଚାଲିଛି, କିଛି ଆନ୍ଧ୍ରା ଗାଡ଼ି କିଛି ଆସିନି।
ହଉ ଭାଇ, ଧନ୍ୟବାଦ। ଏଇ ଚାଲ, ସେପଟେ ଦେଖିବା, ଚାଲ ଚାଲ।
ଆରେ, କୋଉଠି କିଛି ଖବର ପାଇଲ?
ନାଇଁ ବାବୁ, ଆମେ ଚାରିଆଡ଼େ ଖୋଜାଖୋଜି କଲୁ କିନ୍ତୁ କୋଉଠି କିନ୍ତୁ ପାଇଲୁନୁ।
ଆରେ ଆରେ, ମୁଁ ବି ଯେଉଁ କଟକ ଆଉ ଯେଉଁ ପାରାଦ୍ୱୀପ ଯେଉଁ ଡ୍ରାଇଭର ସଂଘ, ତାଙ୍କୁ ବି ଫୋନ୍ କରି କହିଛି, ଯଦି କିଛି ସେମାନେ ସୁରାଗ ପାଇଲେ ସେମାନେ କହିଛନ୍ତି ଜଣେଇଦେବେ ବୋଲି।
ଆଜ୍ଞା। ଆଜ୍ଞା।
ବାବୁ, ଆମର ଯେଉଁ ଏଠିକି ଥାନା ଗାଡ଼ି ଆସେ, ମୁଁ ତା ଡ୍ରାଇଭର କଲ୍ କରିଥିଲି। ସେ କହିଲା ଯେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣିକି ସାଇବର ଥାନାରେ କେସ୍ କରିବାକୁ।
ହଉ, ଠିକ୍ ଅଛି, ଶୁଣ।
ଆଜ୍ଞା।
ତମେ ଟିକେ ଆଜି ଢାବାରେ ଥା, ମୁଁ ଟିକେ ଆସୁଛି।
ବାବୁ, ଆମେ ଏବେ କ'ଣ ସେ ପଇସା ଫେରି ପାଇବାନି?
ଆରେ, ଯାହା ଭାଗ୍ୟରେ ଥିବ ବୋଲେ ସେ ହବ, ଆଉ କ'ଣ କରିପାରିବା? ଠିକ୍ ଅଛି, ତମେ ଟିକେ ରହିଥିବ।
ଆଜ୍ଞା। ଆଜ୍ଞା।
ମୁଁ ଯାଉଛି।
ଆରେ ଯିବା ଭିତରକୁ।
ଏତେ ରାତି ହେଲାଣି, କ'ଣ ଶୋଇନୁ ଯେ? ଏଇ, କ'ଣ ଭାବୁଛ?
କ'ଣ ହେଲା?
ଏତେ ରାତି ହେଲାଣି, ନ ଶୋଇକି କ'ଣ ଭାବୁଛ?
ତମେ ଶୋଇପଡ଼, ମୋତେ ନିଦ ନାହିଁ।
ନିଦ ହଉନି ନା ଆଉ କିଛି ବା?
କିଛି ନାହିଁ।
ତାମାନେ ତମେ ମୋତେ କିଛି ଲୁଚଉଛ?
ନାଇଁ, ସେମିତି କିଛି ନାହିଁ। ତମେ ଶୋଇପଡ଼, ମୋତେ ନିଦ ଆସିଲେ ମୁଁ ଶୋଇବି।
କ'ଣ ହେଇଛି କହୁନ? କୁହ, କ'ଣ ହେଇଛି?
ମୋ ଆକାଉଣ୍ଟରୁ 2,20,000 ଟଙ୍କା କଟିଯାଇଛି।
2,20,000? ଆମର ତ କିଛି ଲୋନ୍ ନାହିଁ।
ନା, ବ୍ୟାଙ୍କରେ ବୁଝୁଥିଲି, ଏଇଟା ଲୋନ୍ ପଇସା ନୁହଁ, ଆମ ସାଙ୍ଗରେ ଫ୍ରଡ଼୍ ହେଇଛି।
ତମେ କ'ଣ କିଛି ଲିଙ୍କରେ କ୍ଲିକ୍ କରିଥିଲ ନା କ'ଣ?
ଆଜି ଦିନ 3ଟା ବେଳେ ମୋ ଢାବାକୁ 2 ଜଣ ଟ୍ରକ୍ ଡ୍ରାଇଭର ଆସିଥିଲେ ଖାଇବା ପାଇଁ। ଯେତେ ଥିଲା ମୋ ଆକାଉଣ୍ଟରେ ସବୁ କଟିଗଲା। ପିଲାଙ୍କ ପେମେଣ୍ଟ ବି ଏଯାଏ ଦେଇନି। ସଉଦାପତ୍ର ସବୁ ବାକି ପଡ଼ିଛି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ତମେ ଥାନାରେ ଏଫଆଇଆର ଦେଇଛ?
ହଁ, ଯାଇଥିଲି। ସେମାନେ କହିଲେ ସାଇବର ଥାନାରେ ଅଭିଯୋଗ କରିବା ପାଇଁ।
ସାଇବର ଥାନାରେ କେସ୍ ଦେଲୁନି?
ଭାବୁଛି କାଲି ଭୁବନେଶ୍ୱର ଯାଇ ସାଇବର ଥାନାରେ କେସ୍ କରିବି।
ସେଠିକି ଗଲେ ଆମେ ଟଙ୍କା ଫେରି ପାଇବା ତ?
ସାହୁ ବାବୁ କହୁଥିଲେ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତାହେଲେ ଆମେ କ'ଣ କରିବା?
ଯାହା ଆମ ଭାଗ୍ୟରେ ଥିବ ସେଇଆ ହେବ।
କ'ଣ ହେଇଛି?
ଆଜ୍ଞା, 2 ଜଣ ଆନ୍ଧ୍ରା ଟ୍ରକ୍ ଡ୍ରାଇଭର ସେଦିନ ଆସି ମୋ ଢାବାରେ ଖାଇଲେ। ଆଜ୍ଞା, ସେଇ ପଠେଇବା ପରେ ପରେ ଆଜ୍ଞା ସେ 2,20,000 ଟଙ୍କା ଆଜ୍ଞା ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟରୁ କଟି ପଳେଇଗଲା।
ଶୁଣ, ତମ ଭୁଲ ପାଇଁ ତମ ଟଙ୍କା ଯାଇଛି। ତମର ଗୋଟେ ସାଧାରଣ ଜ୍ଞାନ ରହିବା କଥା। କିଛି ନ ଜାଣି ନ ବୁଝି ଜଣେ ଅଜଣା ଲୋକର ଆକାଉଣ୍ଟରେ ତମେ ପଇସା ପକାଇ ଦେଉଛ।
ପୁଅ ଆକ୍ସିଡେଣ୍ଟ କଥା କହିଲେ, ସେଥିପାଇଁ ମୁଁ ତାଙ୍କୁ ଟଙ୍କା ଦେଇ ଦେଇଥିଲି।
ଆରେ, ଠକ ଯିଏ ଠକିବାକୁ ଆସେ, ସେ ଆଗରୁ ପ୍ରସ୍ତୁତ ହେଇକି ଆସେ।
ସାର୍, ମୁଁ କ'ଣ ମୋ ଟଙ୍କା ଫେରି ପାଇବିନି?
ନାହିଁ ତ କରିପାରିବିନି, ହଁ ବି କରିପାରିବିନି। କମ୍ପ୍ଲେନ୍ ଲେଖ, ତଦନ୍ତ ପରେ ଯାହା ଜଣାପଡ଼ିବ।
ସାର୍, ସାର୍ କିଛି ଗୋଟେ କରନ୍ତୁ ଆଜ୍ଞା। ସାର୍, ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିଛି, CCTV footage ବି ଅଛି। ମୁଁ ଆପଣଙ୍କୁ ସବୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ସାର୍, ମୋତେ ଦୟାକରି ହେଲ୍ପ କରନ୍ତୁ ଆଜ୍ଞା।
ଆରେ ଦେଖନ୍ତୁ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଚାକିରି କରିଛୁ। ତମେ ଏକା ନୁହଁ, ତମ ଭଳିଆ ଅନେକ ଲୋକର ଫାଇଲ୍ ଆମ ପାଖରେ ଗଦା ଗଦା ହେଇ ପଡ଼ି ରହିଛି। ଶୁଣ, ବାହାରେ ଆମର ହେଲ୍ପ ଡେସ୍କ ଅଛି, ତମେ ଯାଇ ସେଠାରେ ଗୋଟେ ଏଫଆଇଆର୍ ଲେଖିଦିଅ, ଆଉ ଯାହା ଡକ୍ୟୁମେଣ୍ଟ ସେଠାରେ ଦେଇଦିଅ। ମହାନ୍ତି, ଏ ବାବୁଙ୍କର ଗୋଟେ ଏଫଆଇଆର୍ ଲେଖିଦିଅ। ଯାଆନ୍ତୁ, ସେ ଲେଖି।
ଅତି ଧନ୍ୟବାଦ।
ସରଳ ବିଶ୍ୱାସକୁ ନେଇ ଜୀବନରେ ଜଟିଳ ସମସ୍ୟା। ଫୁଲ୍ ଟେନସନରେ ଉଭୟ ପତି ପତ୍ନୀ। କ'ଣ ରହିବ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ, ଚାଲନ୍ତୁ ଦେଖିବା।
अरे भाभी, भैया घर पर ନାହାନ୍ତି କି?
କାହିଁକି, କିଛି କାମ ଥିଲା କି?
ନାଇଁ, କଥା କଣ କି ଏଇ ମୋର ମଟନ ପଇସା 14,000 ବାକି ଥିଲା। सुबह से बात कर रहा हूँ, लगातार फोन कर रहा हूँ, फोन उठाते ही नहीं और ढाबा पर भी नहीं है।
କଥା କ'ଣ କି, ତାଙ୍କ ଦେହ ଟିକେ ଭଲ ନାହିଁ, ସେ ରେଷ୍ଟ କରୁଛନ୍ତି। ମୁଁ ସନ୍ଧ୍ୟାବେଳକୁ ସହିତ କଥା ହେଇକି ତାଙ୍କୁ ପଠେଇଦେବି, ସେ ଆପଣଙ୍କୁ ପେମେଣ୍ଟ କରିଦେବେ।
ठीक है भाभी जी, चलता हूँ।
କିଏ ଆସିଥିଲେ କି?
ମଟନ୍ ବାଲା ଆସିଥିଲା, ତା ବାକି ପଇସା କଥା କହୁଥିଲା।
ସବୁ କ'ଣ?
ମୁଁ ଜାଣିଛି ତମେ ଭାରି ସ୍ୱାଭିମାନୀ ଲୋକ। ପଇସା ପାଇଁ ତମକୁ କିଏ କ'ଣ ପଦ କହିବ, ତମେ ସହିପାରିବନି। ଏ ଜିନିଷ ନେଇକି କିଛି ଟଙ୍କା ଆଣ। ଢାବା ନ ଖୋଲିଲେ, ବେପାର ନ କଲେ ଆମେ ଖାଇବା କ'ଣ? ବଞ୍ଚିବା କେମିତି?
ମୋତେ ବାଧ୍ୟ କରନି, ମୁଁ ଏସବୁ ପାରିବିନି।
ତମକୁ କଷ୍ଟରେ ଦେଖିବା ମୋ ପକ୍ଷେ ସମ୍ଭବ ନୁହଁ। ଏସବୁ ରଖ, ତମକୁ ମୋର ଆଣ।
ଯେ ସବୁ ଫ୍ରଡ଼୍ ମାନେ କ'ଣ କରୁଛନ୍ତି ନା, ସେସବୁ ଗୁଡ଼ା ଯେଉଁ ଏମିତି ଗୋଟିଏ QR code ଦେଉଛନ୍ତି, ତା ସହିତ ତା ପରେ ପରେ ସେମାନେ କ'ଣ କରାଉଛନ୍ତି ନା, ଗୋଟେ କିଛି ମାଲିସିୟସ୍ ସଫ୍ଟୱେର୍ ବା ଆପ୍ କିଛି ଡାଉନଲୋଡ଼୍ କରେଇ ଦେଉଛନ୍ତି ମୋବାଇଲରେ, ଯେଉଁଟା ଅଜାଣତରେ ଲୋକମାନେ ଜାଣିପାରୁନାହାନ୍ତି ଆଉ ସେଇଟାକୁ ଡାଉନଲୋଡ଼୍ କରିଦେଉଛନ୍ତି। QR code ଆପଣ ସ୍କାନ୍ କଲା ପରେ ସେଥିରେ କ'ଣ ହୁଏ ନା, ଆପଣଙ୍କର ଯେଉଁ UPIର ପାସୱାର୍ଡ଼ଟା ମାଗେ, ଆପଣ ପାସୱାର୍ଡ଼ ଦେଲା ପରେ ପଇସା ଚାଲିଯାଏ। କିନ୍ତୁ ତାପରେ କ'ଣ ହେଇଥିବ ନା, ଗୋଟେ ଡାଉନଲୋଡ଼୍ କରିବାକୁ କିଛି ଅପସନ୍ ଆସିଥିବ, ଗୋଟେ APK file ନିଶ୍ଚୟ ମୋବାଇଲରେ ଡାଉନଲୋଡ଼୍ ହେଇଥିବ। ଆଉ ସିଏ ଯେତେବେଳେ ସବୁ ପରମିସନ୍ ପାଇଯିବ, ପାଇଗଲା ପରେ ସେ କ'ଣ ହେବ ନା, ମୋବାଇଲରେ ଆପଣଙ୍କର ଯେତେବେଳେ କିଛି ଗୋଟେ ଯେତେ UPI app ଅଛି ବା ଯେତେ SMS ଆସୁଛି ବା ଆପଣ ଯାହା କଲ୍ କରୁଛନ୍ତି, ସେ ସବୁର ଆକ୍ସେସ୍ ପାଇଯିବ। ଗ୍ୟାଲେରୀର ଆକ୍ସେସ୍ ପାଇଯିବ, କଲ୍ର ଆକ୍ସେସ୍ ପାଇଯିବ, SMSର ଆକ୍ସେସ୍ ପାଇଯିବ। ଯାହାଫଳରେ କ'ଣ ହେବ ନା, ସେ ବ୍ୟାଙ୍କ ଗୁଡ଼ାରୁ ଆପଣଙ୍କର OTP, ଆପଣଙ୍କ ପାସୱାର୍ଡ଼ ଯେତେବେଳେ ଜାଣିଯିବ, ସେ ଧୀରେ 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 କ'ଣ ହେବ ନା, ଆକାଉଣ୍ଟରୁ ପଇସା କଟି କଟି ଯିବ।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଅଡ଼ୁଆରେ ପଡ଼ିଗଲେ ଢାବା ମାଲିକ। ସରଳ ବିଶ୍ୱାସରେ ଭାସିଯିବା ମହଙ୍ଗା ପଡ଼ିଗଲା ତାଙ୍କ ପାଇଁ। କଥାରେ ଅଛି, ଅଜଣା ଲୋକକୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହେଁ। ଏମିତିରେ ହୁଏତ ବିପଦକୁ ସାମ୍ନା କରିବାକୁ ପଡ଼ିପାରେ, ଯେମିତି ବିପଦକୁ ସାମ୍ନା କରିଥିଲେ ବ୍ୟକ୍ତି ଜଣକ। ତେଣୁ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।